ଆଚ୍ଛା, ଷ୍ଟାର୍ଟ କରିବା।
Yes, ma'am.
ହଉ। ଆମକୁ ଡିକ୍ରିଜ କରିକି କୋଉ ଯାଏଁ ଆଣିବାର ଅଛି? 10 ଯାଏଁ। ସୋ that 10 ହେଇଗଲେ ଆମର କୋଉ କଣ୍ଡିସନଟା, ଆମର କଣ୍ଡିସନଟା ଫୁଲଫିଲ ହେଇଯିବ। 10 ହେଇଗଲେ ଆମର ପ୍ରାଇସଟା ବି 10 ଅଛି, ମାର୍ଜିନାଲ ୟୁଟିଲିଟିଟା ବି 10 ହେଇଯିବ। ଆଚ୍ଛା, ତ ଏବେ ଆମେ କଣ କରିବା? ଆମର ୟୁଟିଲିଟି କମ ଅଛି, ମାନେ ୟୁଟିଲିଟି ଅଧିକା ଅଛି, ପ୍ରାଇସ୍ କମ ଅଛି। ଆମେ ଆମର କଣଟା ବଢେଇବା? କନଜମ୍ପସନ ବଢେଇବା। କନଜମ୍ପସନ ବଢେଇବା। କନଜମ୍ପସନ ବଢେଇଲେ ତାର ଇଫେକ୍ଟ କଣ ପଡିବ?
Ma'am, utility.
Satisfaction କଣ ହେଇଯିବ?
Ma'am, decrease.
କମିଯିବ। ଆଚ୍ଛା, କୋଉ ଯାଏଁ କମିବ? Till MU is equal to price. 10 ଯାଏଁ କମିବ ନା ନାଇଁ? ଆମକୁ କଣ୍ଡିସନଟା କଣ ଦରକାର ଥିଲା? 10 ଯାଏଁ ଆଣିବାର ଥିଲା ଆମକୁ। 10 ଯାଏଁ ଆଣିବାର ଥିଲା, କାରଣ ଆମର ଫର୍ଷ୍ଟ କଣ୍ଡିସନ ବେସିକ। ବୁଝିପାରିଲ?
Yes, ma'am.
ଆଚ୍ଛା।
Yes.
ଆଚ୍ଛା, ଏଇ ଯୋଉ ପ୍ରୋସେସ ଆମେ ଯୋଉ କଲୁ, ଏଇଟା କୋଉ ଲ ତମକୁ ପଢେଇଥିଲି? Law of
Law marginal utility.
Diminishing marginal utility. ଆଚ୍ଛା, ଏଇ ଯୋଉ ଜିନିଷଟା ତମକୁ କହିଲି, ସେଇଟା ତମର 1 ମାର୍କ କି 2 ମାର୍କରେ ଆସିପାରେ। ତମେ ସେଇଥିରେ କଣ କରିବ? ଯଦି ତମେ ପଚାରିଥିବ କି ଯଦି ଏମିତି କେସ୍ ଆସିଲା, ତମର ମାର୍ଜିନାଲ ୟୁଟିଲିଟି ଅଧିକା ରହିଲା ପ୍ରାଇସ୍ ଠାରୁ, ସେ କେସରେ ତମେ କଣ କରିବ? ତାକୁ ଏଇ ଯୋଉ ଜିନିଷଟା ଏକା ବୁଝେଇଲି, ଆକୁ ପୁରା ସିକ୍ୱେନ୍ସ ତମକୁ କହୁଛି। ଯେତେବେଳେ ତମର ମାର୍ଜିନାଲ ୟୁଟିଲିଟିଟା ଅଧିକା ଥିବ ପ୍ରାଇସ୍ ଠାରୁ, ସେଇ ଟାଇମରେ ତମେ କଣ କରିବ? ତମର ୟୁଟିଲିଟି, ତମେ ଜାଣିଛ ତମର ୟୁଟିଲିଟିଟା ଅଧିକା ଅଛି, ପ୍ରାଇସ୍ ଟା କମ ଅଛି। ତମକୁ କଣ କରିବାକୁ ପଡିବ? କନଜମ୍ପସନ ଟା ବଢେଇବାକୁ ପଡିବ, ସୋ that ତମେ ଅଧିକା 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 କନଜ୍ୟୁମ କଲେ ଆମର ସାଟିସ୍ଫାକ୍ସନ ଧୀରେ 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 କମୁଛି, ଆମେ ଜାଣିଛୁ। ତ ସାଟିସ୍ଫାକ୍ସନ କମିବ। ସାଟିସ୍ଫାକ୍ସନ କମିଲେ ମାର୍ଜିନାଲ ୟୁଟିଲିଟି ବି କମିବ। ମାର୍ଜିନାଲ ୟୁଟିଲିଟି ଆମକୁ କମେଇ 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 କୋଉ ଯାଏଁ ଆଣିବାର ଅଛି? Till the price or till MU is equal to price. ହେଲା, କିଛି ବି ଲେଖିପାରିବ। ଆଉ ଏଇଟା କଣ ପାଇଁ କି ହଉଛି? ଏଇ ଜିନିଷଟା ମେନସନ କରିବ, law of diminishing marginal utility ପାଇଁ କି ଏଇ ଜିନିଷଟା ହଉଛି। ବୁଝିପାରିଲ?
Yes, ma'am.
Yes, ma'am.
ଆଚ୍ଛା, ମୁଁ ଏଇଖା ନା କହିବି, କିଏ କିଏ ପିଲା ବୁଝିପାଇଲାନି। ସୌମ୍ୟା ମା, ବୁଝିପାଇଲନି ନା? ସ୍ମୃତି ରେଖା, ବୁଝିପାରିଲନି ନା?
ମ୍ୟାମ୍, ସେ ଯୋଉ MU equal to, ତାକୁ ଟିକେ ଆଉଥରେ explain।
Yes ma'am ଟା ଏକା ପୁରା ଜୋରେ ହଉଥିଲା, ନା କହିବା ବେଳକୁ ଡାଉଟ ଯାଉଛି। କୋଉଟା ବୁଝେଇବି ମା, ଏଇଟା ନା ଏଇ ଜିନିଷଟା?
ସେ ଯୋଉ MUM is equal to ma'am ଅଛି ସେଇଟା।
ଏଇଟା ମା, ଏଇଟା ବୁଝେଇଲା ବେଳକୁ ଗୋଟେ କ୍ଲାସ ପଳେଇଯିବ ତମକୁ।
ଆଜ୍ଞା।
ଲାଷ୍ଟ ତମେ ତ ଏତେ ଦିନ ହେଲାଣି କ୍ଲାସ କରିନ, ସେଇଥିପାଇଁ ତମକୁ ବୁଝି ଆସୁନି। ତଥାପି ତମକୁ ଓଭରଅଲ ରିଭ୍ୟୁ ଟା ଦେଇ ଦଉଛି। ତମେ ଲାଷ୍ଟ ଦିଟା କ୍ଲାସ କରିଦିଅ, ସେଥିରେ ତମେ ବୁଝିପାରିବ। ତମେ ଜାଣିଛ କି ତମର ମାର୍ଜିନାଲ ୟୁଟିଲିଟି ଆମେ ୟୁଟିଲ୍ସ ରେ ମେଜର କରୁ। ଆଚ୍ଛା, ଏଇଟାକୁ କିଏ ବୁଝେଇ ପାରିବ କି? ମୁଁ ନୋଟ୍ସ ତା ସାମ୍ନାରେ ରଖିଦଉଛି, ଏଇଟା କିଏ ବୁଝେଇ ପାରିବ? ଏନିୱାନ୍? ଲୋରା, ସୁମନ?
Yes, ma'am.
ବୁଝେଇ ପାରିବନି?
Ma'am.
Explain କର, ମୁଁ କହୁଛି। କୁହ, ଏଇ ଜିନିଷଟା ବୁଝାଅ।
Ma'am, is ma'am, MU Yes, ma'am.
try କର, କିଛି problem ନାହିଁ, ଭୁଲ ହେଲେ ମୁଁ ଅଛି ଏଠି।
Ma'am, as we know that, ma'am, MU is measured in utils and price is measured in rupees. So, ma'am, so here we have to convert M, we have to make MU equal price.
For the ହଁ, ଆମ କମ୍ପାରିଜନ ପାଇଁ କି ଦେଖ, ଆମକୁ ଜଣା ଅଛି MU ଟା ଆମେ ୟୁଟିଲ୍ସ ରେ ମେଜର କରୁଛୁ, ଆଉ ଯୋଉ ରୁପିଜ ଟା ପଇସା, ମାନେ ଯୋଉ ପ୍ରାଇସ୍ ଟା, ସେଇଟା ଆମେ ରୁପିଜ ରେ, ମାନେ ରୁପିଜ ରେ ମେଜର କରୁଛୁ। ବଟ୍ ଆମକୁ ଯେହେତୁ ଏ ଦି ଜଣଙ୍କ ଭିତରେ କମ୍ପାରିଜନ କରିବାର ଅଛି, ତ ସେ କମ୍ପାରିଜନ ପାଇଁ କି ଆମେ କଣ କରୁ? କଣ କରୁ?
Ma'am, we have to make MU equals to PX.
ହଁ, ପ୍ରାଇସ୍ କୁ ତ ଆମେ ଚେଞ୍ଜ କରିପାରିବୁନି, ତ ସେଇଥିପାଇଁ କି ମାର୍ଜିନାଲ ୟୁଟିଲିଟି କୁ ଆମେ ପ୍ରାଇସ୍ ଟର୍ମସ ରେ କନଭର୍ଟ କରିଦଉ। ତ ସେ ଯୋଉ କନଭର୍ଟ କରିଦଉ, ତାର ଫର୍ମୁଲା ହଉଛି ମାର୍ଜିନାଲ ୟୁଟିଲିଟି, ମାନେ ମାର୍ଜିନାଲ ୟୁଟିଲିଟି ୟୁଟିଲ୍ସ ରେ ଯୋଉଟା, ଆଉ marginal utility of 1 rupee। ଟଙ୍କାଟାରେ ତମକୁ କେତେଟା ସାଟିସ୍ଫାକ୍ସନ, ତମେ ଟଙ୍କାଟା ଖର୍ଚ୍ଚ କରି ତମକୁ କେତେ ସାଟିସ୍ଫାକ୍ସନ ମିଳୁଛି, ସେଇଟା ତମେ ଲାଷ୍ଟ ଭିଡିଓ ଦେଖିଲେ ବୁଝିପାରିବ। ଏଇଟା ଟିକେ ବଡ କନସେପ୍ଟ, ତ ଏବେ ଏତେ ବଡ କନସେପ୍ଟ ପୁଣି ଆଉଥରେ ରିକଲ୍ କରିପାରିବିନି। ସେଇଟା ବୁଝି ସାରିଲା ପରେ ଏଇଟା ଇଜିଲି ବୁଝିପାରିବ। ତମେ ଏବେ ଫର୍ମୁଲାଟା ମନେ ରଖିଦେଇଥାଅ। ଆଚ୍ଛା।
Yes, ma'am.
ହୁଁ, ଆଉ କାହାକୁ କିଛି ଡାଉଟ ନାହିଁ? ଫାର୍ଷ୍ଟ ଟାଇମରେ ତ ବୁଝି ଆସିବ, ଏଇଟା ତ ମୁଁ କେବେ ମାନି ହିଁ ପାରିବିନି। ଏବେ ମୁଁ ନାଁ ଡାକିବି, କାହାକୁ କାହାକୁ ବୁଝି ଆସିଲାନି? ବିଷ୍ଣୁପ୍ରିୟା, ବୁଝି ଆସିଲା?
No, ma'am.
ଆଉ ମୁଁ ଯେତେବେଳେ ପଚାରୁଛି କଣ ପାଇଁ କି ତମେ ପଚାରୁନ? କ୍ଲାସରେ ମୁଁ 100 ଥର ପଚାରୁଛି, କାହାକୁ କଣ ଡାଉଟ ଅଛି ପଚାର। ଆନିଶା, ବୁଝି ଆସିଲାନି ନା?
Yes ma'am, ବୁଝି ଆସିଲା।
ବୁଝି ଆସିଲା? ଆଚ୍ଛା ହଉ, ବିଷ୍ଣୁପ୍ରିୟାକୁ ବୁଝି ଆସିଲାନି, ତମେ ଟିକେ ବୁଝାଅ। ତମେ କୁହ, ମୁଁ ଅଛି କହିବା ପାଇଁ କି।
ମ୍ୟାମ୍, କୋଉଟା?
ଏଇ ଜିନିଷଟା। ବିଷ୍ଣୁପ୍ରିୟା, ତମକୁ କଣଟା ବୁଝି ଆସିଲାନି କୁହ। କିଛି ବି ବୁଝି ଆସିଲାନି?
The last, ma'am.
କୋଉଟା? ଏଇ ଯୋଉ law of diminishing marginal utility ନା ଏଇ ଯୋଉ କନଜମ୍ପସନ ପରଠୁ?
Yes, ma'am, consumption.
ଆଚ୍ଛା ହଉ, ତମେ ବୁଝାଅ। ଆନିଶା, ତମେ ବୁଝାଅ। ତମେ ଏଠି ଜାଣିଲ ଏଇଟା କଣ ଅଛି? ମାର୍ଜିନାଲ ୟୁଟିଲିଟି ଅଧିକା ଅଛି ପ୍ରାଇସ୍ ଠୁ, ମାନେ କଣ ୟୁଟିଲିଟି ଅଧିକା ଅଛି, ପ୍ରାଇସ୍ କମ ଅଛି। ତାପରେ ଆମେ କଣ କରିବା? ଆମର କଣ୍ଡିସନ କୁ ଆମକୁ ଆଣିବାର ଅଛି। ଆମର ଏଇ କଣ୍ଡିସନ କୁ ଆମକୁ ଆଣିବାର ଅଛି। ତମେ ଯୋଉଠି ବି ଯାଅ, ରାତିରେ ତମେ ଫେରିକି କୋଉଠି ଆସିଛ? ଘରକୁ ଆସିଛ। ତ ଏଇଟା ଭାବିଦିଅ, ଏଇ ସେଇ ବେସିକ କଣ୍ଡିସନ, ଏଇଟାକୁ ତମକୁ ଆଣିବାର ଅଛି ଯୋଉଠି ବି ତମେ ଥାଅ। ତାପରେ କଣ କରିବ କୁହ? ଲେଖିଦେଇଛି ପୁରା, ବୁଝ। ହଁ, ଷ୍ଟାର୍ଟ କର।
ମ୍ୟାମ୍।
ଆରେ କୁହ, ମୁଁ ଅଛି, ଟେନସନ ନିଅନି। ହଁ।
Ma'am, utility equals to
ଅଧିକା ଅଛି। ହଁ।
ୟୁଟିଲିଟି ଯଦି
ୟୁଟିଲିଟି is equal to, ହଁ, କୁହ।
ମ୍ୟାମ୍, ଯୋଉ ଆମେ ଯୋଉ 20 ୟୁନିଟ୍ ମାନେ ଆଜି 10 ଲେଖିଛନ୍ତି ନା 20 ଲେଖିଛନ୍ତି?
କୋଉଟା 10, 20?
ପ୍ରାଇସ୍।
ଏଇଟା 10, 10, 10। ତମେ ନିଜେ ତ ଜାଣିନ ମୁଁ କଣ ଲେଖିଛି, ତମେ କେମିତି ବୁଝେଇବ? ହଁ, କଣ୍ଟିନ୍ୟୁ।
ମ୍ୟାମ୍, ଆ ଦେହରେ ଯୋଉ ପ୍ରାଇସ୍ ଟୁ ୟୁଟିଲିଟି ବେଶୀ ଅଛି ଆ ଦେହରେ ଯୋଉ।
ଆଚ୍ଛା, ଆଉ କିଏ ଏକ୍ସପ୍ଲେନ କରିପାରିବ?
ମ୍ୟାମ୍, ମୁଁ।
ମ୍ୟାମ୍, ମୁଁ।
ହଁ।
ମ୍ୟାମ୍।
ଆଉ କିଏ? ବିଜୟଲକ୍ଷ୍ମୀ, କୁହ।
Yes, ma'am.
ହଁ, କୁହ।
ରିମା, ସେ ବାଟଟା ବନ୍ଦ କର। ମ୍ୟାମ୍।
ହୁଁ, ମ୍ୟାମ୍ କୁ ବୁଝେଇବାର ନାହିଁ, ବିଷ୍ଣୁପ୍ରିୟାକୁ ବୁଝେଇବାର ଅଛି, କୁହ।
ମ୍ୟାମ୍, ଆମେ ତ ପ୍ରାଇସ୍ କୁ ଡିକ୍ରିଜ କରିପାରିବାନି, ତ ଆମେ ୟୁଟିଲ୍ସ କୁ ଡିକ୍ରିଜ କରିବା।
ହଁ, କୁହ।
ତ 20 ୟୁଟିଲ୍ସ ଅଛି, ତାକୁ ଆମେ ପ୍ରାଇସ୍
ପ୍ରାଇସ୍, ଶୁଣ ଶୁଣ, ପ୍ରାଇସ୍ କୁ ଡିକ୍ରିଜ ନୁହେଁ। ଆମେ ଯେତେବେଳେ କନଜ୍ୟୁମର ଇକ୍ୱିଲିବ୍ରିୟମ ପଢୁଛୁ, ସେଥିରେ ଆମେ ପଢୁଛୁ କି ଆମେ କଣ ପ୍ରାଇସ୍ ଟାକୁ ଆମର ପ୍ରାଇସ୍ ଟା ଆମର କନଷ୍ଟାଣ୍ଟ ରହିବ, ପ୍ରାଇସ୍ ଟା ଚେଞ୍ଜ ହବନି। ତ ସେଇଥିପାଇଁ ଆମ ପାଖରେ ଅପସନ କଣ ରହିଲା? ମାର୍ଜିନାଲ ୟୁଟିଲିଟି କୁ ଉପର ତଳ କରିପାରିବା। ହଁ, ତାପରେ କଣ କରିବା କୁହ।
20 ୟୁଟିଲ୍ସ କୁ ଆମେ 10 ଯାଏ, 10 ୟୁଟିଲ୍ସ
ଆଣିବା। କାହିଁକି ଆମର 10 ଟା କଣ ଅଛି? 10 ଟା କଣ ଅଛି? ପ୍ରାଇସ୍ ଅଛି। ତ ଆମର କଣ୍ଡିସନ ହେଲା ପ୍ରାଇସ୍ କୁ ଆମର ମାର୍ଜିନାଲ ୟୁଟିଲିଟି କୁ ସେମ୍ କରିବାର ଅଛି।
ପ୍ରାଇସ୍।
ତ ଆଣିବା ପାଇଁ କି ଆମେ କଣ କରିବା?
ଆମେ କନଜମ୍ପସନ କରିବା, ତାକି ଆମ ସାଟିସ୍ଫାକ୍ସନ ଲେଭେଲ ଡିକ୍ରିଜ ହବ।
ହଁ, ଆମେ ଅଧିକାରୁ ଅଧିକା କନଜମ୍ପସନ କରିବା, କାରଣ ଆମେ ଜାଣିଛୁ ଆମେ ଯେତେ ଅଧିକା କନଜମ୍ପସନ କରୁଛୁ, ସେତେ ଆମର ସାଟିସ୍ଫାକ୍ସନ କଣ ହୁଏ?
ଡିକ୍ରିଜ।
ହୁଁ, ଡିକ୍ରିଜ ହୁଏ। ତ ଆମେ ଡିକ୍ରିଜ କରି କରି କୋଉ ଯାଏଁ ଆଣିବା?
ଆମେ ତାକୁ
ଡିକ୍ରିଜ କରି କରି କୋଉ ଯାଏଁ, ନା ଖାଲି ଡିକ୍ରିଜ କରି ଚାଲିଥିବା, ବାନ୍ତି ହେଇଯାଉ ପଛେ ଆମେ କନଜ୍ୟୁମ କରି ଚାଲିଛୁ ଆଉ?
ମାର୍ଜିନାଲ ୟୁଟିଲିଟି PX ସହିତ ସମାନ ହବ।
ଯୋଉ ଯାଏଁକେ ପ୍ରାଇସ୍ ଅଛି, ସେଇ ଯାଏଁକେ ଆମକୁ ଡିକ୍ରିଜ କରିବାର ଅଛି। ଆଚ୍ଛା, ଏଇ ଯୋଉଟା ଆମେ କରୁଛୁ, ସେଇଟା କୋଉ ଲ ହିସାବରେ କରୁଛୁ?
DM, diminish marginal utility.
ହୁଁ, ଭେରି ଗୁଡ। ବିଷ୍ଣୁପ୍ରିୟା, ବୁଝି ଆସିଲାନି ନା? ତମର ନେଟୱାର୍କ ପ୍ରୋବ୍ଲେମ ହଉଛି, I think so. ଆଚ୍ଛା, ରାମ ରାୟ, ବୁଝି ଆସିଲା?
Yes, ma'am.
ଆଚ୍ଛା ହଉ, ତମକୁ ଯଦି ବୁଝି ଆସିଲା, ତମେ ସେକେଣ୍ଡ କେସଟା ନିଜେ ନିଜେ କର। ସେମ୍ କଣ୍ଡିସନ ଅଛି। ଏଥିରେ କଣ ତମର marginal utility is greater than price, ଏଥିରେ ହବ marginal utility is less than price. ଏଇ କଣ୍ଡିସନଟା ଆ ତଳେ ଯେତିକି ଅଛି, ମାର୍ଜିନାଲ ତମର ପ୍ରାଇସ୍ ଅଛି 10, ମାର୍ଜିନାଲ ୟୁଟିଲିଟି ଅଛି 4, ପ୍ରାଇସ୍ ଅଛି 10, ମାର୍ଜିନାଲ ୟୁଟିଲିଟି 0। ଏସବୁ କମ ଅଛି ନା ନାଇଁ ପ୍ରାଇସ୍ ଠାରୁ?
Yes, ma'am.
Yes, ma'am.
ଏ କଣ୍ଡିସନରେ ତମେ କଣ କରିବ? ସବୁ ଜିନିଷକୁ ଓଲଟା କରିଦିଅ ସିମ୍ପଲି। ବୁଝାଅ ରାମ ରାୟ, ବୁଝାଅ। ନେକ୍ସଟ ଆମେ କଣ କରିବା ଓଲଟା କରିଲେ? ଏଠି ଆମେ କନଜମ୍ପସନ ବଢଉଥିଲେ, ଏପଟରେ ଆମେ କଣ କରିବା? କନଜମ୍ପସନ
ମ୍ୟାମ୍, କମେଇବା।
କମେଇବା, ଭେରି ଗୁଡ। କନଜମ୍ପସନ କମେଇଲେ ଆମର କଣ ହେଇଯିବ? ଯେମିତି ଯେମିତି ଆମେ ଏଠି ଯେମିତି ଯେମିତି ଆମେ କନଜମ୍ପସନ ବଢଉଛେ, ସାଟିସ୍ଫାକ୍ସନ କମ ହଉଛି। ଯଦି ଆମେ କନଜମ୍ପସନ କମେଇବା, ସାଟିସ୍ଫାକ୍ସନ କଣ ହବ?
ବଢିବ।
ଅଧିକା ହବ, ବଢିବ। ଆଚ୍ଛା, ବଢେଇ ବଢେଇ ଆମେ କୋଉ ଯାଏଁ ଯିବା? ଆମର ତ ମ୍ୟାମ୍ ଗୋଟାଏ କଣ୍ଡିସନ ଆଉ କୋଉ କଣ୍ଡିସନ ଯାଏଁ ଯିବା?
ହେବା ପର୍ଯ୍ୟନ୍ତ।
ଯୋଉଠି ମାର୍ଜିନାଲ ୟୁଟିଲିଟି ପ୍ରାଇସ୍ ସାଙ୍ଗରେ ସମାନ ଅଛି, ସେଇଟା ସିମ୍ପଲ। ଏଇଟା ହିଁ ହଉଛି ଆମର ସେକେଣ୍ଡ କେସ୍। ବୁଝିପାରିଲେ ସେକେଣ୍ଡ କେସ୍ ଟା? ଫାର୍ଷ୍ଟ କେସ୍ ର ପୁରା ଅପୋଜିଟ।
Yes, ma'am.
କାହାକୁ କିଛି ଡାଉଟ ଅଛି ସେକେଣ୍ଡ କେସ୍ ରେ?
No, ma'am.
No, ma'am.
ଆଚ୍ଛା, ଏଇଠି କମ ଅଛି, ମାନେ ଯୋଉଟା ଆମର 4 ଅଛି, ଏଇଟା ଆମର 10 ଅଛି। ଆମକୁ ଏଇ 4 ଟାକୁ 10 ରେ ଇକ୍ୱାଲ କରିବାର ଅଛି। ତ ଆମକୁ ଏଇଟା କଣ କରିବାକୁ ପଡିବ? ବଢେଇବାକୁ ପଡିବ ନା କମେଇବାକୁ ପଡିବ?
ମ୍ୟାମ୍, ବଢେଇବାକୁ ପଡିବ।
Increase କରିବାକୁ ପଡିବ।
ବଢେଇବାକୁ ପଡିବ, ଇନକ୍ରିଜ କରିବାକୁ ପଡିବ। ଆଚ୍ଛା, ଏ କେସ ରେ ଆମର କଣ ଅଛି? ୟୁଟିଲିଟି ଟା କଣ ଅଛି? କମ ଅଛି ନା ଅଧିକା ଅଛି ପ୍ରାଇସ୍ ଠାରୁ?
କମ ଅଛି।
ମ୍ୟାମ୍, କମ ଅଛି।
କମ ଅଛି।
ମ୍ୟାମ୍, କମ ଅଛି।
ପ୍ରାଇସ୍ ଟା ଆମର କଣ ଅଛି? ଅଧିକା ଅଛି। ପ୍ରାଇସ୍ ଟା ଅଧିକା ଅଛି ନା ନାଇଁ ୟୁଟିଲିଟି ଟା?
Yes, ma'am.
ଆଚ୍ଛା।
Yes, ma'am.
ମୁଁ 100 ଥର କହୁଛି, ଏ ଜିନିଷଟାକୁ ବିଲକୁଲ ବି ହାଲକାରେ ନିଅନି, ବହୁତ ପ୍ରୋବ୍ଲେମ ହବ, ବହୁତ। କାରଣ ଫ୍ୟୁଚରରେ ଏଇ ସେଡ୍ୟୁଲ ଡାଇଗ୍ରାମ ଆଉ ଏଇ ଯୋଉ ଛୋଟ ଛୋଟ କନସେପ୍ଟରେ ହିଁ ତମର ପୁରା ଚାପ୍ଟର ସରିଯିବ। ତମେ ଆଉ ଭାବନି କି ଏଇଟା ଲେଖିଦେଇ ଗପ ପଳେଇ ଆସ, ତମକୁ ମାର୍କ ମିଳିବ। ସେଇ ଟାଇମ ତମର ଗଲା। ଆଚ୍ଛା, ୟୁଟିଲିଟି ତମର କମ ଅଛି, ପ୍ରାଇସ୍ ଅଧିକା ଅଛି। ଏଇ ଟାଇମରେ ଆମେ କଣ କରିବା? ଆମର କନଜମ୍ପସନ ଟାକୁ ଆମକୁ କଣ କରିବାକୁ ପଡିବ?
Ma'am, increase.
କମେଇବାକୁ ପଡିବ।
କମେଇବାକୁ ପଡିବ। କନଜମ୍ପସନ କମେଇଲେ ଆମର କଣ ହେଇଯିବ? ତାର ଇଫେକ୍ଟ କଣ ପଡିଯାଉଛି?
Satisfaction.
କଣ ପାଇଁ କମ ହଉଛି?
Satisfaction increase ହବ।
ସାଟିସ୍ଫାକ୍ସନ କୁ ସାଟିସ୍ଫାକ୍ସନ ଇନକ୍ରିଜ ହବ। ଇନକ୍ରିଜ କୋଉ ଯାକେ ହବ? Till
10.
MU equals to price.
MU is equal to price. Price ଆମର 10 ଅଛି, ସେଇଥିପାଇଁ ଆମକୁ 10 ଯାକେ ପୁରା କମେଇବାକୁ ପଡିବ। ସେମ୍ 10 ଯାକେ କମେଇବାକୁ ପଡିବ। ଏଇଟା ବି କଣ law of diminishing marginal utility ଅଣ୍ଡରରେ ଆସୁଛି। ଆମେ ଏଠି ଅଛୁ ସପୋଜ ଏବେ, ନହେଲେ ଫିଫ୍ଥ ୟୁନିଟରେ ଅଛୁ, ଠିକ ଅଛି। ତମର ଅଛି ମାର୍ଜିନାଲ ୟୁଟିଲିଟି 0, କିନ୍ତୁ ପ୍ରାଇସ୍ ଅଛି 10। ସେଇ କେସରେ ତମେ କଣ କରିବ? ତମକୁ marginal utility is equal to price କରିବାର ଅଛି। ତମେ କଣ କରିବ? କନଜମ୍ପସନ ରିଟର୍ନ ଯିବ, ଫେରିକି ଯିବ, କମେଇବ। କମେଇକି 3 ଯାକେ ତମକୁ ଯିବାର ଅଛି। କମେଇବ ଟିଲ୍ ତମର ମାର୍ଜିନାଲ ୟୁଟିଲିଟି ଯୋଉ ଯେତେବେଳେ ପ୍ରାଇସ୍ ସାଙ୍ଗରେ ଇକ୍ୱାଲ ନାହିଁ, ସେତେବେଳେ ଯାଏଁ ତମକୁ କମେଇବାକୁ ପଡିବ। ଆଗେ ଫିଫ୍ଥ ପାଞ୍ଚଟା କହୁଥିଲ, ଏବେ ଫୋର୍ଥ କୁ ଯିବ, ଥାର୍ଡ କୁ ଯିବ। ଏଥିରେ କଣ ଥିଲା? ଫାର୍ଷ୍ଟ ୟୁନିଟ ନଉଥିଲ ତମେ, ଧୀରେ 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 କନଜମ୍ପସନ ବଢେଇବ, ବଢେଇକି ଥାର୍ଡ ୟୁନିଟ ଯାକେ ଯିବ। ବୁଝିପାରିଲ?
Yes, ma'am.
Yes, ma'am.
Yes, ma'am.
Doubt ଅଛି କାହାକୁ? କିଛି ଡାଉଟ ଅଛି କି? ଅଧା ପିଲାକୁ ତ ବୁଝି ଆସିଲାନି।
Ma'am.
ଅଧା ପିଲାଙ୍କୁ ବୁଝି ଆସିଲାନି। Let it be.
ଆଉ ମୁଁ କିଛି କରିପାରିବିନି। ତମେ ଏଇଠି ତମର ସରିଗଲା consumer equilibrium in case of କେତେ କମୋଡିଟି ଆମେ ପଢୁଥିଲୁ?
Ma'am, single commodity.
Single commodity. ଆ ପରେ ଆମେ କଣଟା ପଢିବା?
Ma'am, two or more commodity.
ହଁ, two commodity, two or more କୁ ଯାଅନି, two commodity. Two or more ଟା ସେଟା ଆହୁରି କମ୍ପ୍ଲିକେଟେଡ ହେଇଯିବ, ମେ ବି ସେଟା ତମ ସିଲାବସ ରେ ନଥିବ। ଆଚ୍ଛା, ତମର କ୍ଲାସ ରେ କେତେ କଣ ପଢା ହେଲାଣି? ଏ ସେକ୍ସନ ରେ କିଏ ଅଛ? ଏ section ରେ କୁହ।
Central problems of economy. Ma'am, A section is central problems of economy.
Central problem of economy.
Yes, ma'am.
ଆଉ ବି ସେକ୍ସନ ରେ?
Introduction ଦେଇଥିଲେ।
ମ୍ୟାମ୍।
ମାନେ ଏବେ ଯାଏଁ ଦିଟା କ୍ଲାସ ହେଇଛି। ହଁ, ବି ସେକ୍ସନ ରେ କେତେ ଯାଏଁ ପଢା ହେଲାଣି?
ମ୍ୟାମ୍, ଆମର ଟୁ ମୋର କମୋଡିଟି ପଢଉଛନ୍ତି।
ମାନେ ଏ କନଜ୍ୟୁମର ଇକ୍ୱିଲିବ୍ରିୟମ ଯାଏଁ ପଢେଇଲେଣି?
Yes, ma'am.
Ma'am, demand ବି ବଢେଇଲେଣି।
ଡିମାଣ୍ଡ ପଢେଇଲେଣି। ଆଚ୍ଛା, ତମର ଡିମାଣ୍ଡ ପଢଉଛନ୍ତି, ଲ ଅଫ ଡିମାଣ୍ଡ ପଢଉଛନ୍ତି ନା ନାଇଁ? ଲ ଅଫ ଡିମାଣ୍ଡ ତ ପଢେଇବେ, I think so. ତମେ ଏତେ ଜଲ୍ଦି ପଢେଇଲେ ତମେ କଣଟା ବୁଝିଲ ତା ଦେହରେ?
ମ୍ୟାମ୍, କ୍ଲାସ କଲା ବେଳେ ଆମକୁ ନୋଟ୍ସ ବି ଦେଖା ହଉନି ଠିକ ସେ।
ମାନେ ତମର ସାର୍ ପଢଉଛନ୍ତି ନା ମ୍ୟାମ୍ ପଢଉଛନ୍ତି?
ସାର୍ ପଢଉଛନ୍ତି।
ସାର୍ ପଢଉଛନ୍ତି।
ମାନେ ବୁଝଉଛନ୍ତି ନା ଖାଲି ଟପିକ ନା କହିଦେଇ ଛାଡି ଦଉଛନ୍ତି? କାରଣ ଏତେ କରା ଏତେ ଜଲ୍ଦି ତ କମ୍ପ୍ଲିଟ ହବନି, I think so.
Ma'am, sir ଖାଲି ଟିକେ ଟିକେ କହୁଛନ୍ତି, ଆଉ ଏତେ ଛୋଟ ଛୋଟ ଜିନିଷ କଣ ବୁଝେଇବି, ଆଉ ନର୍ମାଲ ଖାଲି ବୁଝେଇ ଦଉଛନ୍ତି।
Yes, ma'am.
ତାହେଲେ ମୁଁ ବି ସେମିତି କରିବି ଆଉ।
No, ma'am.
No, ma'am.
ନା, ସେମିତି ହିଁ କରିବାକୁ ପଡିବ ଅବଭିୟସଲି ନା। ତମେ ନୋଟ୍ସ ଟାଇମ ରେ ଦଉଛ ନା ରିପ୍ଲାଏ କରୁଛ କହିଲା ବେଳକୁ। ତମେ ଯଦି ମୋ ରେସପେକ୍ଟ କରୁନ, ତାହେଲେ ମୁଁ ତମ ବିଷୟରେ କଣ ପାଇଁ ଭାବିବି?
ମ୍ୟାମ୍, ମୁଁ ଆଜି notes
ଆଚ୍ଛା, ସି section ରେ କଣ ପଢେଇଲେ? ମୁଁ ତମକୁ ଲେଖିଛି ପଜିଟିଭଲି କିଛି ବି କଣ୍ଡିସନରେ ତମେ ଦବ, ବଟ୍ ଷ୍ଟିଲ୍ ତମେ ଦଉନ। କ୍ଲାସ ଆଟେଣ୍ଡ କରୁନାହାନ୍ତି ପିଲାମାନେ। କ୍ଲାସ ଟାଇମରେ କିଏ ଇନଷ୍ଟାଗ୍ରାମ ଚଲଉଛନ୍ତି, କିଏ ହ୍ୱାଟ୍ସଆପ ଚଲଉଛନ୍ତି, କିଏ ହ୍ୱାଟ୍ସଆପ ରେ ଷ୍ଟାଟସ ଦଉଛନ୍ତି। ତମେ ଏଇ ଟାଇପ ର କଲେ ମତେ ବି, ତମେ ଭାବନି କି ତମେ ବହୁତ ସ୍ମାର୍ଟ, କାରଣ ତମେ ଯୋଉ ଏଜ ରେ ଅଛ ନା, ଆମେ ବହୁତ ବହୁତ ବର୍ଷ ପୂର୍ବରୁ ସେଇ ଏଜ ରେ ଥିଲୁ। ତମଠାରୁ ଆମେ ଅଧିକା ସ୍ମାର୍ଟ ଅଛୁ। ଆଚ୍ଛା, ସି ସେକ୍ସନ ରେ କୋଉ ଯାଏଁ ପଢା ହେଲାଣି? ସି ସେକ୍ସନ ରେ କିଏ ଅଛ କି? ନା ସି ସେକ୍ସନ ହିଁ ନାହିଁ? ଆଚ୍ଛା, ବି ସେକ୍ସନ ରେ ତମକୁ ପିପିସି ପଢେଇଥିଲି sir? Production possibility curve something କିଛି ପଢେଇଥିଲେ? ବି ସେକ୍ସନ କିଏ ଅଛ?
No, ma'am.
Yes, ma'am. No, ma'am, ପଢେଇ ନାହାନ୍ତି।
ପ୍ରଡକ୍ସନ ପସିବିଲିଟି ସେଇଟା କିଛି ପଢେଇ ନାହାନ୍ତି। ଆଉ କନଜ୍ୟୁମର ଇକ୍ୱିଲିବ୍ରିୟମ ରେ ତମର ବଜେଟ ଲାଇନ ଏସବୁ କିଛି ପଢେଇଛନ୍ତି? ସେ ସବୁ ବିଷୟରେ କିଛି କହିଥିଲେ କି?
ମ୍ୟାମ୍, ସାର୍ କିଛି ବି କହୁନାହାନ୍ତି। ଖାଲି ଟିକେ ଟିକେ ଡାଇଗ୍ରାମ
ସାର୍ ଖାଲି ଖାଲି କରିକିନା ଥୋଇ ଦଉଛନ୍ତି।
ଇନଡିଫରେନ୍ସ
ଖାଲି।
ଆଚ୍ଛା, ଇନଡିଫରେନ୍ସ କର୍ଭ ଏସବୁ କିଛି ପଢେଇଛନ୍ତି? କାରଣ ଏସବୁ ତମ ଟପିକ ରେ ନାହିଁ, ବଟ୍ ଏଇଟା ବହୁତ ସାରା ବହୁତ ଇମ୍ପୋର୍ଟାଣ୍ଟ। ଇନଡିଫରେନ୍ସ କର୍ଭ ର କୋଶ୍ଚିନ୍ ମାନେ 90%, 95% ଚାନ୍ସେସ୍ ଅଛି କୌଣସି ବି ଏଣ୍ଟ୍ରାନ୍ସ ଦିଅ ସେଥିରେ ଆସିବାର। ସେଇଟା ଗୋଟେ ଏମିତିଆ ଟପିକ। ଆଚ୍ଛା, ଡିମାଣ୍ଡ ରେ ତମର ଇଣ୍ଡିଭିଜୁଆଲ ଡିମାଣ୍ଡ, ମାର୍କେଟ ଡିମାଣ୍ଡ ନା ଆଉ କଣ କଣ ପଢଉଛନ୍ତି?
ମ୍ୟାମ୍, ଆମେ କିଛି ବୁଝି ପାରୁନୁ ସେ ଯାହା ପଢଉଛନ୍ତି।
ମାନେ ପୁରା ଅଧିକା ଓଡିଆରେ ପଢଉଛନ୍ତି ନା ଇଂଲିଶ ରେ ନା କଣ?
Yes, ma'am.
ଅଧିକା ଇଂଲିଶ ନା ଅଧିକା ଓଡିଆ ହେଇଯାଉଛି?
ମ୍ୟାମ୍, ସେ ଇଂଲିଶରେ ପଢଉଛନ୍ତି, ଓଡିଆରେ ପଢଉଛନ୍ତି, କିନ୍ତୁ ମ୍ୟାମ୍ ସେ ଖାଲି ସାଡୁଲ କରିଦଉଛନ୍ତି, ଡାଇଗ୍ରାମ କରିଦଉଛନ୍ତି, ତ ଆମେ କିଛି ବୁଝିପାରୁନୁ ତ।
ପଢଉନାହାନ୍ତି।
ସେଡ୍ୟୁଲ ଟା ଡାଇଗ୍ରାମ ସେଡ୍ୟୁଲ ଟା କେମିତି ହେଲା, ଡାଇଗ୍ରାମ ଟା କେମିତି ହେଲା, କିଛି ନାହିଁ।
ଆଉ କଣ? Yes, ma'am.
ଆଚ୍ଛା, consumer equilibrium in case of double commodity ସେ ଗୋଟେ ଡାଇଗ୍ରାମ ରେ କରିଛନ୍ତି ନା ଅଲଗା ଅଲଗା ଡାଇଗ୍ରାମ ରେ କରିଛନ୍ତି?
No. ମ୍ୟାମ୍, ଗୋଟେ ଡାଇଗ୍ରାମ ରେ କରିଛନ୍ତି।
ଗୋଟେ ଏପଟୁ ଲେଫ୍ଟ ସାଇଡ ରୁ ନେଇଛନ୍ତି, ଗୋଟେ ରାଇଟ ସାଇଡ ରୁ ନେଇଛନ୍ତି। ଆଚ୍ଛା, ମୁଁ ତମକୁ ମୋ ଡାଇଗ୍ରାମ ଟା ଦେଖଉଛି।
ମ୍ୟାମ୍, ସେ
ରୁହ ରୁହ ରୁହ।
ନୋଟ୍ସ ସିଏ ଯାହା ଆମ କ୍ଲିୟର ହିଁ ଦେଖାଯାଉନି।
ଏଇ ଟାଇପ ର ଡାଇଗ୍ରାମ ନା କଣ? ନା କେମିତି ଡାଇଗ୍ରାମ କିଛି ମନେ ଅଛି?
ହଁ ମ୍ୟାମ୍, ଆମର
କଣ କଣ?
ମ୍ୟାମ୍, ଏମିତି କିଛି ବି କହିନାହାନ୍ତି।
ସରି, ଆଉ କିଛି ବି କହିନାହାନ୍ତି? ତାହେଲେ ତମ ସାର୍ ପଢଉଛନ୍ତି କଣ ନା ଖାଲି ଟପିକ ପଢେଇ ଦେଇ ସାରି ଦଉଛନ୍ତି?
ୟେସ୍ ମ୍ୟାମ୍, ଖାଲି ଟପିକ ଆଉ ଟିକେ ଟିକେ ବ୍ରିଫଲି ପଢେଇ ଦେଇକି ସାରି ଦଉଛନ୍ତି।
ପଢେଇକିନା ସାରି ଦଉଛନ୍ତି।
ମୁଁ ବି ସେମିତି କରିବି ତାହେଲେ, ବେଟର।
No ma'am.
ଆଚ୍ଛା ହଉ, କାହାର କିଛି ଡାଉଟ ଅଛି ପଚାର। ଆଜି ଅଧା ପିଲାଙ୍କୁ ବୁଝି ଆସିଲାନି, ଷ୍ଟିଲ୍ ସେମାନେ ଡାଉଟ ପଚାରୁନାହାନ୍ତି।
ମ୍ୟାମ୍, ଆପଣ ଯୋଉ ପଢେଇଲେ ତାର ଟିକେ ଫଟୋ ଉଠେଇକି ଦେବେ ଗ୍ରୁପରେ।
ହଁ, ମୁଁ ତ ସବୁଦିନ କ୍ଲାସ ର ନୋଟ୍ସ ପଠେଇ ଦଉଛି ପ୍ରାୟ। ଯଦି ତମେ ତମ ଭିତରୁ କେହି ଜଣେ ମତେ ଗ୍ରୁପରେ କି ପର୍ସନାଲି ମେସେଜ କରିଲେ ମୁଁ ପଠେଇଦେବି। ହଁ, ମୁଁ ଏବେ କ୍ଲାସ ପରେ ତମକୁ ପଠେଇଦେବି।
Okay ma'am.
Doubt ପଚାର, ଡାଉଟ। 8ଟାରେ କ୍ଲାସ ଥିବ ତମର ପୁଣି। କାହାକୁ ବି କିଛି ଡାଉଟ ନାହିଁ? ମୁଁ ପଚାରିବି? ତମର 8ଟାରେ କ୍ଲାସ ନାହିଁ ତ?
No ma'am.
No.
ଆଚ୍ଛା ହଉ, ତମକୁ ଡାଉଟ ନାହିଁ, ମୁଁ ମୋ ଡାଉଟ ପଚାରି ତମକୁ। ଯାହା ନା କହିବି ସିଏ ଆନ୍ସର ଦବ। ଆଚ୍ଛା ସୌମ୍ୟ ସୁଧା କୁହ, what do you mean by MU of 1 rupee?
Yes, ma'am.
MU of 1 rupee ତା ମାନେ କଣ? ସୌମ୍ୟ ସୁଧା ହିଁ କହିବେ।
ମ୍ୟାମ୍, MU 1 rupee ମାନେ MU ଟାକୁ କନଭର୍ଟ କରାହେଲା in term of money.
ହଁ, ସେଇଟା ତ MU of 1 rupee ମାନେ କଣ? ସେଇଟା ତ ତଳେ ମାନେ ସେଇଟା ତ ପୁରା ଇକ୍ୱେସନ। ସରି, ଆଉ ଥରେ କୁହ, ତମ ଭଏସ ଟା କ୍ଲିୟର ଆସିଲାନି।
ମ୍ୟାମ୍, MU ହଉଛି 1 utils is equal to 1 rupee.
Example ଟା କହିଦଉଛ। ଆଚ୍ଛା, MU of 1 rupee କିଏ କହିପାରିବ? ତା ମାନେ କଣ? MU of 1 rupee.
Ma'am, 1 rupee ରେ
ମ୍ୟାମ୍, ଆମକୁ 1 ରୁପିରେ ଆମକୁ କେତେ
ହଁ, କୁହ।
ମିଳିବ।
ସାଟିସ୍ଫାଏ?
Yes ma'am, 1 rupee ଆମେ already କେତେ ସାଟିସ୍ଫାକ୍ସନ ଅଛି।
ତମେ ଟଙ୍କାଟାଏ ଖର୍ଚ୍ଚ କରିକି ତା ବଦଳରେ ତମକୁ କେତେ ଟଙ୍କା ସାଟିସ୍ଫାକ୍ସନ, କେତେ ସାଟିସ୍ଫାକ୍ସନ ମିଳୁଛି, ସେଇଟା ହଉଛି MU of 1 rupee. ତାକୁ ତମ ବୁକ୍ ରେ କମ୍ପ୍ଲିକେଟେଡ ୱେ ରେ ଦେଇଥିବ, ସେଇଟା ତମେ ବୁଝିପାରିବନି। ତମକୁ ଯଦି ଡେଫିନେସନ ଲେଖିବାର ଅଛି ଲେଖ, MU of 1 rupee means, MU of 1 rupee means utility obtained from purchase of commodities with 1 rupee, with 1 rupee. MU of 1 rupee means utility obtained from purchase of commodity with 1 rupee. ଟଙ୍କାଟେ ତମେ କୋଉ କମୋଡିଟି ରେ ପରଚେଜ କରୁଛ, ପରଚେଜ କଣ ପାଇଁ କରୁଛ? ସାଟିସ୍ଫାକ୍ସନ ପାଇଁ କି, ସିମ୍ପଲ। ଆଚ୍ଛା, ଗୋଟେ କ୍ୱେଶ୍ଚନ ଆନ୍ସର ଦବ। Anisha.
Yes, ma'am.
Is consumer willing to move away from consumer equilibrium point? Is consumer willing to move away from consumer equilibrium point? Question ଟା ବୁଝି ଆସିଲା? Is consumer willing to move away from consumer equilibrium point? Consumer, ଗୋଟେ consumer equilibrium point କୁ ଛାଡିକି ଆଉ କୋଉଠି move କରିବାକୁ ଚାହୁଁଛି କି?
No, ma'am.
Why? କଣ ପାଇଁ ଚାହୁଁନି? କଣ ଅଛି consumer equilibrium ରେ? ସୁନା ରୂପା ନା କଣ?
Ma'am, କନଜ୍ୟୁମର ଇକ୍ୱିଲିବ୍ରିୟମ ଆମକୁ ଏଇଟା ଜଣା ପଡେ କି କେତେ ମାନେ ମ୍ୟାମ୍, କେତେ ଆମେ ମାନେ ଯୋଉ
ମା, ପାଠ ପଢାରେ ଟିକେ ମନ ଧ୍ୟାନ ଦିଅ। କ୍ଲାସ ଟାଇମରେ ମୋବାଇଲ ୟୁଜ କର ନାହିଁ। କଣ ପାଇଁ କି ସିଏ ଚେଞ୍ଜ କରିବନି କି ଏକ୍ସପ୍ଲେନ କରିପାରିବ କି?
ମ୍ୟାମ୍, ତାକୁ ତାର ପଇସାରେ ସେତିକି ପଇସାରେ ତାକୁ ମ୍ୟାକ୍ସିମମ୍ ସାଟିସ୍ଫାକ୍ସନ ସେଠି ମିଳେ।
ବାସ୍, because ସେଇ ଜାଗାରେ ତାକୁ ମ୍ୟାକ୍ସିମମ୍ ସାଟିସ୍ଫାକ୍ସନ ମିଳୁଛି, ସେ କଣ ପାଇଁ ଯିବ? ତମକୁ ଗୋଟେ ଜାଗାରେ ତମେ 10 ଟଙ୍କା ଖର୍ଚ୍ଚ କଲ, ତମକୁ ଯୋଉ ଏକ୍ସାମ୍ପଲ ଟା ଦେଇଥିଲି, 10 ଟଙ୍କା ଖର୍ଚ୍ଚ କଲ, ତମକୁ 10 ଟଙ୍କା ଡାଇରୀ ମିଲ୍କ ଟା ମିଳୁଛି। ତମେ 10 ଟଙ୍କା ନେଇକି 30 ଟଙ୍କା କପି କିଣିବାକୁ ଯିବ? ଦୋକାନ ବାଲା ତ ମାରିଦବ ତମକୁ। ଦୋକାନ ବାଲା କହିବ, ତୁ ପଳା ଏଠୁ। ଆଉ ନେକ୍ସଟ କଣ୍ଡିସନ ହେଲା, ତମ ପାଖରେ 10 ଟଙ୍କା ଅଛି, ତମେ 2 ଟଙ୍କାର ପେନ୍ ନବ। ପେନ୍ ନବ? ପେନ୍ ନବାକୁ ଯିବ କି ତମେ?
No, ma'am.
ସେଇଥିପାଇଁ କି କନଜ୍ୟୁମର ଇକ୍ୱିଲିବ୍ରିୟମ ପଏଣ୍ଟରେ ଆମକୁ ସବୁଠୁ ଅଧିକା ସାଟିସ୍ଫାକ୍ସନ ମିଳୁଛି, ଆମେ କଣ ପାଇଁ ଯିବା? ଯୋଉଠି ତମକୁ ସବୁଠୁ ଅଧିକା ସାଟିସ୍ଫାକ୍ସନ ମିଳୁଥିବ, ତମେ ତାକୁ ଛାଡିକି ଆଉ ଗୋଟେ ଜାଗାକୁ ଯିବ ଯୋଉଠି ତମକୁ ସାଟିସ୍ଫାକ୍ସନ ମିଳୁନଥିବ?
No, ma'am.
ତାର ମେନ୍ ରିଜନ ହିଁ ହଉଛି ସେଠି ଅଧିକା ତମକୁ at the point of consumer equilibrium, consumer get maximum satisfaction. That's why he or she did not want, that's why consumer did not want to move away. କୋଉଠି ବି ସେ ଯିବାକୁ ଚାହୁଁ ନାହିଁ। ବୁଝିପାରିଲ ସମସ୍ତେ ନା ନାଇଁ?
Yes, ma'am.
Yes, ma'am.
Yes, ma'am.
ଆଚ୍ଛା, କନଜ୍ୟୁମର ଇକ୍ୱିଲିବ୍ରିୟମ ଟା ଆମର ମାଇକ୍ରୋ ଇକୋନୋମିକ୍ସ କନସେପ୍ଟ କଣ ପାଇଁ କି? କନଜ୍ୟୁମର ଇକ୍ୱିଲିବ୍ରିୟମ ଆମେ ମାଇକ୍ରୋ ଇକୋନୋମିକ୍ସ ଅଣ୍ଡରରେ ପଢୁଛୁ ଟି ନା ମାଇକ୍ରୋ ଇକୋନୋମିକ୍ସ ଅଣ୍ଡରରେ ପଢୁଛୁ? ସେଟା ଯଦି ମାଇକ୍ରୋ ଇକୋନୋମିକ୍ସ ଅଣ୍ଡରରେ ପଢୁଛୁ, ତାହେଲେ ସେଇଟା ମାଇକ୍ରୋ ଇକୋନୋମିକ୍ସ କନସେପ୍ଟ ଯଦି କଣ ପାଇଁ କି?
ସେଟା ଇଣ୍ଡିଭିଜୁଆଲ କନଜମ୍ପସନ କୁ indicate.
Very good, very good. ସେଟା ଆମେ ଗୋଟେ କନଜ୍ୟୁମର ବିଷୟରେ ପଢୁଛୁ ନା, ଆମେ କଣ ଦୁନିଆ ଭର ଆମେ ଏଣ୍ଟାୟାର ଆମର ହୋଲ ଇକୋନୋମିକୁ ନେଇକି ପଢୁଛୁ କି ସମସ୍ତଙ୍କ ବିଷୟରେ ପଢୁଛୁ? ଆମେ ଜଣକା ଦେଖୁଛୁ, ଗୋଟେ କନଜ୍ୟୁମର ସେଇ ଟାଇମରେ କଣଟା କେମିତି ରିଆକ୍ସନ କରିବ, କେମିତି ସିଏ ରିଆକ୍ଟ କରିବ। ଆଚ୍ଛା, କାହାକୁ ଯଦି ଡାଉଟ ଅଛି, ଲାଷ୍ଟ ଟାଇମ ପଚାରୁଛି, ପଚାରି ଦିଅ। ଡାଉଟ ନାହିଁ? ଆଚ୍ଛା, ଗୋଟେ କ୍ୱେଶ୍ଚନ ପଚାରୁଛି। ତମର ଏବେ 8ଟାରେ କ୍ଲାସ ନାହିଁ ତ?
No, ma'am.
No, ma'am.
ଆଚ୍ଛା ହଉ, କିଛି କ୍ୱେଶ୍ଚନ ଡିସ୍କସନ କରିଦବା, ସୋ that ତମର ଯେତିକି ବି ଡାଉଟ୍ସ ଅଛି କି କଣ ଅଛି ସେଇଟା କ୍ଲିୟର ହେଇଯିବ। ଆଚ୍ଛା, when TU remains same, TU remains same, MU is positive or negative? TU ଟା ସେମ୍ କୋଉଠି ରହୁଛି? ଯୋଉଠି ତାର ମ୍ୟାକ୍ସିମମ୍ ପଏଣ୍ଟ ଅଛି।
Yes,
TU ଟା ମା ମ୍ୟାକ୍ସିମମ୍, TU ଟା କେବେ ବି ଜିରୋ ହବ ନାହିଁ। TU, total utility, ତମ ଟୋଟାଲ ଟା କେମିତି ଜିରୋ ହେଇଯିବ? ଟୋଟାଲ ଟା କେବେ ବି ଜିରୋ ହବନି।
No, ma'am, MU କହୁଥିଲି।
ହଁ, MU ମାନେ ସେଇ ତ ପଚାରିଛି କି ଯେତେବେଳେ ତମର TU ଟା ସେମ୍ ରହୁଛି, ସେତେବେଳେ MU ଟା ପଜିଟିଭ ରହୁଛି ନା ନେଗେଟିଭ ରହୁଛି?
Ma'am, zero.
Ma'am, zero.
Positive ନା ନେଗେଟିଭ ମତେ କୁହ, ଜିରୋ ଆଉ ଇଏ ନୁହେଁ। ଜିରୋ ଟା ପଜିଟିଭ ନା ନେଗେଟିଭ?
Ma'am, positive.
Ma'am, positive.
ଆଚ୍ଛା, ତମେ ଏଥିରେ ଏଇ ଏକ୍ସପ୍ଲେନେସନ ଟା ଦେଇପାରିବ। ଏଠି ପଚାରିଛି ସେମ୍ ହେଇଛି, ସେମ୍ ମାନେ ତମର ଦିଟା ୟୁନିଟ ମଝିରେ ସେମ୍ ହଉଛି ନା। ତମେ ସେଡ୍ୟୁଲ ଟା ଦେଖିଲେ ବି ଜଣା ପଡିବ, ଦିଟା ୟୁନିଟ ରେ ସେ ସେମ୍ ରହୁଛି। ତ ସେଇଥିପାଇଁ କି କହିପାରିବ, ଯେତେବେଳେ TU ଟା ଆମର ଇନକ୍ରିଜ କରୁଛି, ସେଇ ଟାଇମ ରେ କଣ ହଉଛି? MU ଟା କଣ ରହୁଛି? ପଜିଟିଭ ନା ନେଗେଟିଭ?
When TU increases, positive, very good.
Ma'am, Positive.
ଆଚ୍ଛା। କିନ୍ତୁ ଯେତେବେଳେ TU decrease କରିବ, ସେତେବେଳେ MU କଣ ହେଇଯାଉଛି?
Negative.
Negative.
Negative. ସେ ଜିନିଷଟା ଏକ୍ସପ୍ଲେନ କରିବ କି ସେଇ ଆଉ ସେଇ ଟାଇମରେ କଣ। ଏଥିରେ ତମକୁ ତିନିଟା କଣ୍ଡିସନ ଏକ୍ସପ୍ଲେନ କରିବାର ଅଛି, କାହିଁକି ସେ ସେମ ଯୋଉ କଣ୍ଡିସନ ସେଇଟା ଦିଟା ୟୁନିଟ ରେ ସେ ସେମ ରହୁଛି। ସେଇଥିପାଇଁ ତମେ ଗୋଟେ ୟୁନିଟ କୁ ନେଇକି କହିପାରିବନି। ଯଦି ଗୋଟେ ୟୁନିଟ କୁ ନେଇକି କହିବ, ସେକେଣ୍ଡ ୟୁନିଟ ଟାକୁ ତମେ ଇଗ୍ନୋର କଲ, ତାହେଲେ ତମ ଆନ୍ସର ଟା ଭୁଲ ହେଇଯିବ। ଆଚ୍ଛା, ତମକୁ ଯଦି ଫ୍ରିରେ ଆଇସ୍କ୍ରିମ ଖାଇବାକୁ ମିଳିବ, ତମେ କେତେଟା ଆଇସ୍କ୍ରିମ ଖାଇପାରିବ? How many ice cream will a consumer have if ice cream is available at free of cost?
Ma'am, ପାଞ୍ଚଟା।
Ma'am, ଚାରିଟା।
ମ୍ୟାମ୍, ଚାରି ପାଞ୍ଚଟା।
ଆଚ୍ଛା, ଚାରି ପାଞ୍ଚଟା। ତାକୁ ତମେ ସେମ ଜିନିଷକୁ ତମେ ନେଇକି ସେଡ୍ୟୁଲ ଡାଇଗ୍ରାମ ରେ ଶୋ କରିପାରିବ? ଏବେ ଯାକେ ଯେତିକି ବି ସେଡ୍ୟୁଲ ଆଣ୍ଡ ଡାଇଗ୍ରାମ କରିଛି, ତମକୁ ସଣ୍ଡେରେ ଟାଇମ ମିଳୁଛି, ବେଶୀ ଟାଇମ ଲାଗିବନି। ତମେ ପ୍ରାକ୍ଟିସ କଲେ ଡେଲି 5 ରୁ 10 ମିନିଟ୍ସ ଭିତରେ ତମେ ସବୁ ଯାକ ସେଡ୍ୟୁଲ ଡାଇଗ୍ରାମ ପ୍ରାକ୍ଟିସ କର। 5ରୁ 10 ମିନିଟ ଭିତରେ, 11 ମିନିଟ ତମକୁ ଲାଗିବନି, ମୁଁ କହିଦଉଛି। ବଟ୍ Try, ଯଦି ତମେ ପ୍ରାକ୍ଟିସ ନ କରିବ, ତାହେଲେ ତମେ ଭୁଲିଯିବ।
Yes, ma'am.
ତମେ ଭାବନି କି ଏକ୍ସାମ ଟାଇମରେ ତାକୁ ପଢିଲେ ହେଇଯିବ, କେବେ ବି ହବନି। ହଉ, ତାହେଲେ ଆଜିର କ୍ଲାସଟା ଏଇଠି ଏଣ୍ଡ କରିବା। ତମର ତ କାହାର କିଛି ଡାଉଟ ନାହିଁ। ହଉ, thank you all.
Thank you, ma'am.
Thank you, ma'am.
Thank you, ma'am.